ନମସ୍କାର, ମୁଦ୍ଦାର ସ୍ପେଶାଲ ବୁଲେଟିନ୍ ସହିତ ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ କରୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରନ୍ଧନ ଗ୍ୟାସରେ ସଙ୍କଟ ଦେଖାଦେଇଛି ଏବଂ ଗ୍ୟାସ୍ ସଙ୍କଟ ଯୋଗୁଁ ରୋଷେଇ ଘରେ, ହୋଟେଲ, ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। କାଠ ଚୁଲାରେ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଲୋକମାନେ ମନ ବଳେଇ ଦେଲେଣି। ଏହାର ଭିତରେ ବିଭିନ୍ନ କାଠ ଗୋଦାମରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ଏହାକୁ ନେଇ ଦେଖିବା ଆଜିର ମୁଦ୍ଦା, ଶୀଘ୍ର ଟଳିବ ଗ୍ୟାସ୍ ଟେନସନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସାରା ଦେଶରେ ପଡ଼ିବା ଆରମ୍ଭ ହୋଇଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ କରିପାରିବ ଭାରତୀୟ ଜାହାଜ, ଇଏ ଅନୁମତି ମିଳିଛି। ଏବଂ ଏ ବାବଦରେ ଇରାନ ସହିତ, ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଲୋଚନା ବି କରିଛନ୍ତି। ଇରାନ ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିବା ପରେ ବାଟ ଫିଟିଛି ବୋଲି କୁହାଯାଉଛି। ଇଏ ଗୋଟେ ଶୁଭ ସଂକେତ ବର୍ତ୍ତମାନ ଯାହା ଆସୁଛି। ଭାରତୀୟ ତେଲ ଟ୍ୟାଙ୍କରକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ପାଇଁ ମଞ୍ଜୁରୀ ମିଳିଛି। ଏହା ଭାରତର ଶକ୍ତି ସଙ୍କଟକୁ ଦୂର କରିପାରିବା ଦିଗରେ ଗୋଟିଏ ବଡ଼ ପଦକ୍ଷେପ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର 20% ତୈଳ ଯାତାୟାତ କରୁଥିବା ବେଳେ ଭାରତ ପାଇଁ ଏହି ବାଟ ଦେଇ 60ରୁ 70% ତେଲ ଆସିଥାଏ। ତୈଳ ସହିତ ସାର ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ବି ଆସିଥାଏ। ତେଣୁ ହରମୁଜ ଦେଇ ଚଳାଚଳ କରିବା ପାଇଁ ଭାରତୀୟ ଜାହାଜକୁ ଅନୁମତି ମିଳିବା ନିଶ୍ଚୟ ଗୋଟିଏ ବଡ଼ ଆଶ୍ୱସ୍ତି ଆଣିବ। ଏହାଦ୍ୱାରା ଭାରତରେ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ସଙ୍କଟ ଦୂର ହେବାର ସମ୍ଭାବନା ସୃଷ୍ଟି ହୋଇଛି। କେବଳ ଇରାନ ନୁହେଁ, ବିଶ୍ୱର ଅନ୍ୟ ଦେଶ ସହିତ ମଧ୍ୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସମନ୍ୱୟ ରଖିଛନ୍ତି। ରୁଷର ବିଦେଶ ମନ୍ତ୍ରୀ ଏବଂ ଫ୍ରାନ୍ସର ବିଦେଶ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସାମୁଦ୍ରିକ ବ୍ୟବସାୟ ପଥ କିଭଳି ଖୋଲା ରହିବ ସେ ନେଇ ଆଲୋଚନା ଜାରି ରହିଛି। ତାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭାରତୀୟ ତୈଳ ଜାହାଜ ଯାଆସ କରିପାରିବ, ଇଏ ଯେଉଁ ମଞ୍ଜୁରୀ ହେଇଛି ତାକୁ ନେଇକି ଗୋଟେ ଶୁଭ ସଂକେତ ଆସୁଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ରହିଛନ୍ତି ଜଣେ ଗୃହିଣୀ, ଆମ ସହିତ ରହିଛନ୍ତି ମ୍ୟାଡ଼ାମ ମଧୁସ୍ମିତା ତ୍ରିପାଠୀ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ଆଲୋଚନାରେ ରହୁଛନ୍ତି ସାମାଜିକ କର୍ମୀ ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଗୃହିଣୀଙ୍କ ପାଖକୁ ଆସିବି, କାହିଁକିନା ବର୍ତ୍ତମାନ ସବୁଠାରୁ ଅଧିକ ଯଦି ମାଡ଼ କାହା ଉପରେ ପଡ଼ିଛି ତାହେଲେ ଗୃହିଣୀମାନଙ୍କ ଉପରେ ପଡ଼ିଛି। ସ୍ଥିତି ମ୍ୟାଡ଼ାମ କ'ଣ ରହିଛି ଘରରେ? ଯେମିତିକି କୁହାଯାଉଛି କି ବୁକିଂ ତ ହେଇଯାଉଛି କିନ୍ତୁ ଗ୍ୟାସ୍ ଆସୁନାହିଁ, ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ?
ସ୍ଥିତି ତ ବହୁତ ଗମ୍ଭୀର ଅଛି ଯେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଆସିଯାଉଛି। ଯୁଦ୍ଧ ହେଲେ ଯେ ଖାଲି ଯେଉଁ ଦେଶରେ ଯୁଦ୍ଧ ହେଉଛି ସେ ଯେ କ୍ଷତିଗ୍ରସ୍ତ ହେବ ସେଇଟା ତ ନୁହେଁ, ସାରା ପୃଥିବୀର ଆର ପ୍ରଭାବ ସମସ୍ତଙ୍କ ଦେହରେ ପଡ଼ିବ, ସମସ୍ତଙ୍କ ଉପରେ ପଡ଼ିବ। ତ ଏ ଗ୍ୟାସ୍ ଟେନସନ୍ଟା ତ ଲାଗି ରହିବ ବୋଲି ଯେତିକି ଡର ଲାଗୁଛି, ସେଟା ବି ଗଭର୍ଣ୍ଣମେଣ୍ଟ ତ ବହୁତ ଶୀଘ୍ର ମିଟିଗେଟ୍ କରିବା ପାଇଁ ଏର ପ୍ରୋବ୍ଲେମଟାକୁ ଚାହୁଁଛି। ଦେଖାଯାଉ କ'ଣ ହେଉଛି।
କିନ୍ତୁ ଯେଉଁଭଳି ଭାବରେ କୁହାଗଲା କି ବର୍ତ୍ତମାନ ରେଷ୍ଟୁରାଣ୍ଟସ୍ କଥା କୁହନ୍ତୁ ବା ଖାସ କରିକି ଯେଉଁ ବାହାରେ ଯେଉଁଠି ଆମେ ହୋଟେଲ୍ସରେ ଖାଉଛନ୍ତି, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ଛୋଟ ଛୋଟ ଢାବା ରହିଛନ୍ତି, ସକାଳୁ ସକାଳୁ ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ରହିଛନ୍ତି, ଏମାନେ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯଦି କୁହାଯାଉଛି କି ଏମିତି ବି ଗ୍ୟାସ୍ର ଦରକୁ ନେଇକି ଯେଉଁଠି ଗୋଟେ ଟେନସନ୍ ରହୁଥିଲା, ଏବେ ନ ମିଳିବା ଏବଂ ବୁକିଂ ପରେ ବି ନ ମିଳିବା, ମ୍ୟାକ୍ସିମମ୍ ଦୁଇ ଦୁଇଟି ସିଲିଣ୍ଡର ମ୍ୟାଡ଼ାମ୍ ଘରେ ଲୋକମାନେ ଆଫୋର୍ଡ କରିପାରିଥାନ୍ତି, ଗୋଟିଏ ସରିଲେ ଆଉ ଗୋଟେ ତା ଭିତରେ ଭର୍ତ୍ତି ହେଇକିରି ଆସିଯାଇଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ରହିଛି, ଯେଉଁ କଣ୍ଟିନ୍ୟୁଇଂ ଗ୍ୟାସ୍ଟା ଲାଗିଛି ଚୁଲାରେ ତାକୁ କେମିତି ଅଳ୍ପରେ ଅଳ୍ପରେ ଖର୍ଚ୍ଚ କରିବେ ଅନ୍ଟିଲ୍ ଅନଲେସ୍ ନୂଆ କନେକ୍ସନ ବା ନୂଆ ସିଲିଣ୍ଡର ନ ଆସିଯାଇଛି, ଇଏ ଗୋଟେ ଟାସ୍କ ହେଇଯାଉଛି। ଖାଇବା ବା କୁକିଂ ପ୍ୟାଟର୍ନ ଟିକେ ଚେଞ୍ଜ କରି ଦିଆହେଇଛି ଏବଂ ଯେଉଁ ଭେରାଇଟିଜ୍ କଥା କୁହାଯାଉଛି, ଗୋଟେ ଦୁଇଟା ବରା ଦିଆ ବି ଖାଇବା ବେଳେବେଳେ ହେଇଯାଇଥାଏ, ଛୋଟ ଛୁଆ କ'ଣ ଚାହିଁଲେ ବା ଆଉ କିଏ କାହା ପାଇଁ ମନପସନ୍ଦର ଖାଇବା ତିଆରି କରିବା, ଇଏ ସବୁକୁ ବି ବର୍ତ୍ତମାନ ଧୀରେ ଧୀରେ ଗୃହିଣୀମାନେ ବି ବନ୍ଦ କଲେଣି ମ୍ୟାଡ଼ାମ୍।
ହଁ, ନିଶ୍ଚିନ୍ତ ଭାବେ, କାରଣ ଗ୍ୟାସ୍ର ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ସରପ୍ଲସ୍ ଆମାଉଣ୍ଟଟା ନଥାଉଛି, ତେଣୁ ତାକୁ ହିଁ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ତେଣୁ ଆମକୁ ନେଇକି ସେଇଟାକୁ ବହୁତ ସତର୍କ ସହିତ ଘର ଚଳିବାକୁ ପଡ଼ିବ, କାରଣ ଇମର୍ଜେନ୍ସିରେ କେତେବେଳେ କ'ଣ ସୁବିଧା ଅସୁବିଧା ରହିବ। ତେଣୁ ପିଲାମାନଙ୍କୁ ବି ଆକଟ କରିବାକୁ ବହୁତ ଲୋକମାନେ ଚାହିଁବେ। ତେଣୁ ଏଇଟା ପ୍ରଜ୍ୱଳ ଯେ ଏଇଟା ସମସ୍ତଙ୍କ ପାଇଁ ଏଇଟା।
ବିଲକୁଲ। ମୁଁ ସୁଚିସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି। ଗ୍ୟାସ୍ ଏଜେନ୍ସି ଆଗରେ ଯେଉଁ ଲାଇନ୍ ଲାଗୁଛି, ଇଏ ଦିନକୁ ଦିନ ଲମ୍ବିଲାଣି। ଇଏ ତ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି ବର୍ତ୍ତମାନ ତେଲ ଜାହାଜ, ଭାରତୀୟ ତେଲ ଜାହାଜ ଆସିପାରିବ, ଇଏ ଗୋଟେ ଆଶ୍ୱସ୍ତି ଆଣୁଛି। କିନ୍ତୁ ଇଏ କେତେ ଦିନ ପର୍ଯ୍ୟନ୍ତ ଏଇ ମଞ୍ଜୁରୀ ମିଳିଛି? ଲମ୍ବା ଯଦି ଯୁଦ୍ଧ ଟଣା ଯାଉଛି ତାହେଲେ ତାର ପ୍ରଭାବ ପଡ଼ିବ କି?
ଥରେ ଏସବୁର ରେଟ୍ ବଢ଼ିଗଲେ ଆଉ ଥରେ କମିବ କି ବା ପର୍ଯ୍ୟାପ୍ତ ପରିମାଣରେ ମିଳିବ କି, ଲୋକଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ିବ ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଅନ୍ୟାନ୍ୟ ସିଟିଜ୍ ଗୁଡ଼ିକରେ, ମେଟ୍ରୋ ସିଟିଜ୍ ଗୁଡ଼ିକରେ ରେଷ୍ଟୁରାଣ୍ଟ, ଢାବା, ଏଇ ଯେଉଁ ଛୋଟ ଛୋଟ ଜଳଖିଆ ଦୋକାନ ବି ବନ୍ଦ ହେବା ପାଇଁ ବସିଲାଣି। ଓଡ଼ିଶାର ସ୍ଥିତି ବି ଅଳ୍ପ ବହୁତ ଆଉ କିଛି ଦିନ ଭିତରେ ସମାନ ହେଇଯିବ ବୋଲି କୁହାଯାଉଛି।
ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି, ତାର ନିଆଁ ବର୍ତ୍ତମାନ ସାଧାରଣ ବର୍ଗର ରୋଷେଇ ଘରରେ ପ୍ରଭାବ ପକେଇଲାଣି। ଏଥିରେ ନିଶ୍ଚିତ ଭାବରେ ସମସ୍ତେ ପ୍ୟାନିକ ହେବେ, କାହିଁକି ନା ଯେମିତି ମ୍ୟାଡାମ କହୁଥିଲେ, ଯୁଦ୍ଧ କେବଳ ଦୁଇଟି କିମ୍ବା ତିନୋଟି ଦେଶ ମଧ୍ୟରେ ହୁଏନି, ତା ପୃଥିବୀର ସମସ୍ତ ମାନେ ଆମର ଇକୋନୋମିକକୁ ପ୍ରଭାବ ପକେଇଥାଏ। ବର୍ତ୍ତମାନ ଆମେ ଯୋଉ କହୁଛେ ଷ୍ଟ୍ରେଟ୍ ଅଫ ହରମୁଜରେ କଟକଣା ଲାଗିଥିଲା, ଇରାନ ଲଗେଇଥିଲା, ବର୍ତ୍ତମାନ ଚାପ ପଡିବା ପରେ ସେଇଟା ସେ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଯୋଉ ଯେତିକି ଦିନ ଅଟକି ଗଲା, ଭାବନ୍ତୁ ଏବେ ଆଜି କାଲି ଭିତରେ ଆମକୁ ପରମିଶନ ମିଳିଛି, କିନ୍ତୁ ତା ପୂର୍ବରୁ ଯେତିକି ସମୟ ଆମକୁ ଅଟକି ଗଲା, ସେଇ ସମୟରେ ଆମେ ମଧ୍ୟ ବହୁତ କ୍ଷତି ସହିବା। ବର୍ତ୍ତମାନ ସେଇ କ୍ଷତି ପାଇଁ ଆମେ ଦେଖୁଛୁ କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ଅଲରେଡି ସଙ୍କଟ ଆରମ୍ଭ ହେଇଗଲାଣି। ଆମର ଡୋମେଷ୍ଟିକ ୟୁଜର୍ସ ମାନଙ୍କ ପାଇଁ ଏତିକି ପ୍ରଭାବ ପକେଇନି, କିନ୍ତୁ ଯୋଉମାନେ କମର୍ସିଆଲ କରିଛନ୍ତି, ଆପଣ ଯୋଉ କହୁଛନ୍ତି ଛୋଟ ଛୋଟ ଦୋକାନୀ ମାନଙ୍କୁ, ସେମାନଙ୍କୁ ଗ୍ୟାସ ମିଳୁନାହିଁ, ଯାହା ଫଳରେ ସେମାନେ ଦୋକାନ ବନ୍ଦ କରୁଛନ୍ତି। ଦୋକାନ ବନ୍ଦ କରିବା ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଉଛି ଏବଂ ତାଙ୍କ ପରିବାରରେ ମଧ୍ୟ ସମସ୍ୟା ସୃଷ୍ଟି ହଉଛି। ବର୍ତ୍ତମାନ ଯାହା ଆମର ବର୍ତ୍ତମାନର ଆମ ରାଜ୍ୟ କଥା କହିବା ପାଇଁ ଗଲେ, ସେମାନେ କହୁଛନ୍ତି, ସରକାର କହୁଛନ୍ତି ବ୍ୟସ୍ତ ହବାର ନାହିଁ, 2-3 ମାସ ପର୍ଯ୍ୟନ୍ତ ଆମର ଘରୋଇ ସିଲିଣ୍ଡର ବ୍ୟବହାର ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, ମାନେ ଅଛି, ସମ୍ପୂର୍ଣ୍ଣ ପରିମାଣରେ ଗଚ୍ଛିତ ଅଛି।
Sufficient ଅଛି।
କିନ୍ତୁ ଏହା ଗୋଟେ ଲୋକମାନଙ୍କୁ ମାନେ ଆଶ୍ୱାସନା ଦିଆଯାଉଛି କିମ୍ବା ପ୍ୟାନିକ ନ ହେବା ପାଇଁ କୁହାଯାଉଛି, ସେଇଟା ତ କହିହେବ ନାହିଁ। ଯେତେବେଳେ ସିଚୁଏସନଟା ସେମିତି ଅସୁବିଧା ହବ, ସେତେବେଳେ ଲୋକମାନେ କେମିତି ହ୍ୟାଣ୍ଡେଲ କରିବେ? କାରଣ ଗ୍ୟାସ ଗୋଟେ ମାନେ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ। ଆପଣ ଦେଖନ୍ତୁ, ଆଜିକାଲି ଆଉ ଆମେ କାଠ ଜାଳୁନେ। ବିଏମସି ଅଲରେଡି ଅନୁମତି ଦେଇଛନ୍ତି ଯେ ଆପଣ କାଠ ଜାଳି ପାରିବେ, କିନ୍ତୁ କାଠ ମିଳିବ କୋଉଠୁ? ସେଥିରେ ମଧ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରୁଲ ଆଣ୍ଡ ରେଗୁଲେସନ ଅଛି। ଆପଣ କାଠ ଆଣିବେ କୋଉଠୁ? ଦ୍ୱିତୀୟ କଥା, ଆଉ ଗୋଟେ କଥା, ବଡ କଥା ହେଲା ବର୍ତ୍ତମାନ ଇଣ୍ଡକ୍ସନ। ଇଣ୍ଡକ୍ସନ ଆପଣଙ୍କର ଇଲେକ୍ଟ୍ରିସିଟିର ଯେପରି ଭାବରେ ଆମେ ବିଲ୍ ଦଉଛୁ, ଯେପରି ଭାବରେ ପ୍ରାଦୁର୍ଭାବ ଅଛି, ଆପଣ ଇଣ୍ଡକ୍ସନରେ କେତେ ରୋଷେଇ କରିବେ? ଇଣ୍ଡକ୍ସନ ରୋଷେଇ କଲା ବେଳକୁ ସେପଟେ ଆପଣଙ୍କ ଇଲେକ୍ଟ୍ରିସିଟି ମାଡ଼ଟି ପଡିବ। ତେଣୁ ବର୍ତ୍ତମାନ ସରକାରଙ୍କର ଗୁରୁ ଦାୟିତ୍ୱ, ସେମାନେ ଜନସାଧାରଣଙ୍କୁ ପ୍ୟାନିକ ହବାରୁ ବଞ୍ଚାନ୍ତୁ, ସର୍ଭେ କରନ୍ତୁ। ଯୋଉ ଗ୍ୟାସ ଏଜେନ୍ସି ଅଛି ସେଠିକି ପ୍ରତିଦିନ ସେମାନେ ଯାଇକି ସେଠି ଗୋଟେ ଆଡଭାଇଜରୀ ଦିଅନ୍ତୁ ଯେ ନାଇଁ, ଆପଣମାନେ ପ୍ୟାନିକ ହୁଅନ୍ତୁନି। ଯେପରି ଭାବରେ ବର୍ତ୍ତମାନ କୁହାଯାଉଛି 2-3 ମାସ ପର୍ଯ୍ୟନ୍ତ ଆମ ରାଜ୍ୟରେ କିଛି ସଙ୍କଟ ହବାର ନାହିଁ, କିନ୍ତୁ କମର୍ସିଆଲ ସଙ୍କଟ ହବ, କାହିଁକି ନା ଅଲରେଡି କମର୍ସିଆଲରେ ସେମାନେ କଟକଣା ଜାରି କରିଦେଇଛନ୍ତି, ଯାହା ଫଳରେ ଯୋଉମାନେ ବଡ ବଡ ହୋଟେଲରେ ଅଛନ୍ତି ତାଙ୍କର ହୁଏତ କିଛି ପ୍ରୋବ୍ଲେମ ନ ହେଇପାରେ, କିନ୍ତୁ ଯୋଉମାନେ ଛୋଟ ଛୋଟ ଡେଲି ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି, ଗୋଟିଏ ଚା ଦୋକାନୀ ହଉ କି ଗୋଟିଏ ଜଳଖିଆ ଦୋକାନୀ ହଉ, ସେ କେମିତି କଣ କରିବ? ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଭାରତରେ ପାଖାପାଖି 31.3 million ton gas ପ୍ରତି ବର୍ଷ ୟୁଜ କରାଯାଏ, ଯୋଉଥିରେ 87% ହେଲା ଆମର ଘରୋଇ ଆମେ ବ୍ୟବହାର କରୁ। ଯଦି 87% ଆମେ ଘରୋଇ ହିସାବରେ ବ୍ୟବହାର କରୁଛୁ, ତାହେଲେ ଯଦି ଷ୍ଟ୍ରେଟ୍ ଅଫ ହରମୁଜରେ ଯେତିକି ଦିନ ବନ୍ଦ ଥିଲା, ଆମକୁ ଯେତିକି ଦିନ ପରମିଶନ ମିଳୁନଥିଲା, ସେଇ ଯୋଉ ସଙ୍କଟଟା କେମିତି ଦୂର ହବ, ବର୍ତ୍ତମାନ ସେଇଟା ଗୋଟିଏ ବଡ ପ୍ରଶ୍ନବାଚୀ। ଯୋଉ ଦେଖନ୍ତୁ, ହଠାତ୍ ଧର ଆଜି ଆମେ କହୁଛୁ ଆମ ପାଖରେ ଗଚ୍ଛିତ ଅଛି, ଆମେ କେବଳ କମର୍ସିଆଲ ଟାକୁ ବନ୍ଦ କରିଛୁ, ଆମେ ଡୋମେଷ୍ଟିକ ଟାକୁ ଦଉଛୁ, ହଠାତ୍ ସେମାନେ କହିବେ ସଙ୍କଟ ହେଇଗଲା, ତାହେଲେ ଲୋକମାନେ ଯିବେ କୁଆଡେ? ଏଇ କାରଣ ପାଇଁ ତିନୋଟି ଆମର ଯୋଉମାନେ ମହାରାଷ୍ଟ୍ର, ପଶ୍ଚିମ ପଡୋଶୀ ରାଷ୍ଟ୍ର କର୍ଣ୍ଣାଟକରେ ଅଲରେଡି ସେମାନେ ସଙ୍କଟର ସମ୍ମୁଖୀନ ହେଲେଣି। ତେଣୁ ଆମେ ମାନେ
ମ୍ୟାଡାମ, ଗୋଟେ ଦୀର୍ଘ ମିଆଦୀ ସୂତ୍ର ଯୋଉ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ କିଛି କହିବନି। ଆପଣ ଯେମିତି କହିଲେ, ଏଇଟା ଗୋଟେ ଡେଫିନାଇଟ୍ ନୁହେଁ, ଇନଡେଫିନାଇଟ୍ କଣ୍ଡିସନ୍ସ। ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ଏ ସ୍ଥିତିଟା ଏବେ। ଆଉ ଗୋଟେ ଜିନିଷ ଆପଣ କହିଲେ, ଯୋଉ କାଠ ଚୁଲା କଥା ବି ଆପଣ କହିଲେ, ଲୋକ କାଠ ଆଣିବେ କୋଉଠୁ? ଆପଣ କୋଇଲା ଏବଂ କାଠ ଚୁଲା ପାଇଁ ଅନୁମତି ଦେଇଦେଲେ, ଯେବେଠାରୁ ପଡ଼ିଲାଣି ସେଥିପାଇଁ ଲୋକମାନଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିଲାଣି, ଯେଉଁମାନେ ଦେଲେଣି ସେଥିପାଇଁ ପଇସା ଗଣିଲେଣି ବା ଜରିମାନା ଆଦାୟ ହେଲାଣି, ସେବେଠାରୁ ଲୋକମାନେ ସେ ଚୁଲା ବି ବ୍ୟବହାର କରୁନାହାନ୍ତି। ଏବଂ ଇଏ କେତେ ପସିବଲ୍ ଯେ ଆମେ ଜେନେରାଲି ମୁଁ କହିବା କଥା, ଯୋଉଠି ଯୋଡ଼ିଏ ସିଲିଣ୍ଡର ଜଣେ ଗୃହିଣୀଙ୍କ ହାତରେ ରହୁଛି, ତେଣୁ ସେଠି ଯଦି ତାଙ୍କ ପାଖରେ ସିଲିଣ୍ଡର ଆଉ ଗୋଟେ ନାହିଁ ବା ଆସିପାରି ନାହିଁ ଏପର୍ଯ୍ୟନ୍ତ, ବୁକିଂ କରିସାରିଲେଣି ସପ୍ତାହେ ତଳେ, ତେଣୁ ସେ ଜାଗାରେ ସେ ବର୍ତ୍ତମାନ ଯିବେ ଗୋଟେ କାଠ ଚୁଲି କିଣିବେ, କାଠର ବ୍ୟବସ୍ଥା କରିବେ ଏବଂ ପ୍ରାୟତଃ ୱାର୍କିଂ ଓମେନ୍ସ। ମୁଁ ସେ କଥାରେ ଟିକେ ମ୍ୟାଡ଼ାମ୍ ସୁଚିସ୍ମିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପରେ ଆସିବି, ମୁଁ ଟିକେ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିବି। ପ୍ରାୟତଃ ସବୁ ମହିଳା ବର୍ତ୍ତମାନ କାମ କରିବା ପାଇଁ ବାହାରକୁ ଯାଉଛନ୍ତି। ଇଏ କେତେ ବଡ଼ ଟାସ୍କ ତାଙ୍କ ପାଇଁ ବର୍ତ୍ତମାନ ସୃଷ୍ଟି କରୁଛି? କୋଉଠୁ ଯିବେ, କାଠ ନେଇକି ଆସିବେ ବା ପେସେନ୍ସ ବୋଲି ଗୋଟିଏ ତିନିଟା ଚାରିଟା ଚୁଲା ଲଗେଇଲେ ବି ନିର୍ଦ୍ଦିଷ୍ଟ ସମୟରେ ରୋଷେଇ ସରିପାରେ ନାହିଁ।
ତା ବାଦରେ ଯଦି ଆମେ ଗୋଟେ ଚୁଲାକୁ ଡେଡିକେଟେଡଲି ଖାଲି ରୋଷେଇ କରିବା, ସେଥିରେ ଅବସ୍ଥା କ'ଣ ହବ ତାହେଲେ?
ବହୁତ ସଙ୍କଟରେ ପଡ଼ିଯିବେ ମଣିଷ। କିନ୍ତୁ କଥାଟା ହେଲା କି ଚାକିରି କରନ୍ତୁ ବା ବାହାରକୁ ଯାଆନ୍ତୁ ବା ଘରେ ବି ରୁହନ୍ତୁ, ପାଖରେ ଯଦି ସାଧନଟା ନଥିବ ଆପଣ କରିବେ କ'ଣ? ଏଇଟା ଗୋଟେ ପଏଣ୍ଟ ଯେ ଆପଣ କ'ଣ କରିବେ ପାଖରେ। ତେଣୁ ସାଧନଟା ଥିବା ଦରକାର କି ଆପଣଙ୍କ ଇମର୍ଜେନ୍ସିରେ ଗୋଟେ ସରପ୍ଲସ୍ରେ ଗୋଟେ ବ୍ୟାକଅପ୍ ଗୋଟେ ରହିବା ଦରକାର।
ବ୍ୟାକଅପ୍ ଥିବା ଦରକାର।
ତ ବ୍ୟାକଅପ୍ ତ ଛାଡ଼ନ୍ତୁ, ଯଦି କଣ୍ଟିନ୍ୟୁ କରିଥିବେ ଆଉ ସେଇଟା ଇନ୍ ବିଟୱିନ୍ ସରିଗଲା, ଆପଣଙ୍କ ପାଖରେ ଆଉ କିଛି ନାହିଁ। ହଁ, ଗୋଟେ କଥା ହେଲା ଇଣ୍ଡକ୍ସନ ଉପରେ ବହୁତ ଏବେ ପ୍ରଭାବ ପକେଇବ ଯେ ଇଣ୍ଡକ୍ସନ ବଜାରଟା ବହୁତ ଏବେ ସରଗରମ ଚାଲିବ।
ଚାଲିବ। ହଁ।
କିନ୍ତୁ ସେଇଟାକୁ ବି ଦେଖିବାକୁ ପଡ଼ିବ ଯେ ସମସ୍ତେ ଆଫୋର୍ଡେବିଲିଟି ଯେ ସାଙ୍ଗେ ସାଙ୍ଗେ ଇଣ୍ଡକ୍ସନ କିଣିଲେ ଇଲେକ୍ଟ୍ରିକ୍ ବିଲ୍ ବି ଦେବା ପାଇଁ ରହିବା ଦରକାର। ଆମେ ତ ଏବେ ତ ଉଜ୍ଜଳା ଯୋଜନା କରିଥିଲେ ଗଭର୍ଣ୍ଣମେଣ୍ଟ, ସେଇଟା ତ ଯାହା ହଉ ଟିକେ ବେଶୀ କାର୍ଯ୍ୟକାରୀ ହେଲାନି, କିନ୍ତୁ ଫିର୍ ବି ଆମ ପାଖରେ ଯେତିକି ଷ୍ଟକ୍ ଅଛି, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଆମର ସେତିକି କଥା ହେବା କଥା ନୁହେଁ।
ଆପଣଙ୍କୁ ଲାଗୁଛି କି ରେଗୁଲାର ମାନେ ତାକୁ ରେଗୁଲାରାଇଜ କରିବା ବା ତାକୁ ଠିକ ଭାବରେ ମ୍ୟାନେଜ କରିବା ଏଜେନ୍ସି ଗୁଡ଼ିକରେ ଇଏ
ସେଇଠି ଗୋଟେ କୋଉଠି ମାନେ ଗୋଟେ ଡାମାଡୋଳ ସିଚୁଏସନରେ
ନା ଗୋଟେ କୃତ୍ରିମ ଅଭାବ ସୃଷ୍ଟି କଲା ଭଳିଆ ସ୍ଥିତି ଅଛି?
ମୋତେ ଲାଗୁଛି ସେଇଟା ଗୋଟେ କୃତ୍ରିମ ଅଭାବ ସୃଷ୍ଟି, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛନ୍ତି, ପ୍ୟାନିକ୍ ସୃଷ୍ଟି କରୁଛନ୍ତି କି ଗ୍ୟାସ୍ ଯେମିତି ଦେଖନ୍ତୁ, ମାନେ ଯେ ବହୁତ ଥର ଆସିଲା, ବାତ୍ୟା ଆସିଲା, ଏ ସବୁ ରାସନ ଗୁଡ଼ା କିଣି ପକା ସମସ୍ତେ କୁହନ୍ତି। ମାନେ ଏମିତି କିଛି not necessary କି ଗୋଟେ ଜାଗାରେ ଯୁଦ୍ଧ ହେଲେ ଯେ ଆମେ ବହୁତ ଗୋଟେ ଜିନିଷ ଏକାଥରେ ଆଣି ଷ୍ଟୋର୍ କରିଦେବା।
ନାଇଁ ମ୍ୟାଡ଼ାମ, କାଠ ଏବଂ କୋଇଲା ଚୁଲିର ବିକଳ୍ପ ଯୋଉ କୁହା ହେଇଛି ଯେ ଏବେ ଆଉ କିଛି ଯୋଉ ପର୍ଯ୍ୟନ୍ତ ଇଏ କେତେ ପସିବଲ?
ସେଇଟା ପସିବୁଲ ତ ଆକ୍ଚୁଆଲି ଦେଖନ୍ତୁ, ସେଇଟା ଗାଁ ଗହଳିରେ ହୁଏତ ପସିବୁଲ ହେଇପାରିବ, ଚାଲିଛି, କିନ୍ତୁ ସହରାଞ୍ଚଳ ତ କେବେ ବି ନୁହେଁ।
କିଛି ଜାଗାରେ ତ ଗାଁ ଗହଳିରେ ଚାଲିଛି ଏବେ, କିନ୍ତୁ ସହରାଞ୍ଚଳରେ ତ ମନା କରିଦିଆହେଇଛି।
କାରଣ ସେଇ କାଠ ଚୁଲିକୁ ତ ୱେଭ୍ ଆଉଟ୍ କରିବା ପାଇଁ କି ଉଜ୍ଜଳା ଯୋଜନା କରାଗଲା, ଲୋକମାନେ ସଫୋକେସନ୍ ନ ହେବା ପାଇଁ ବା କୌଣସି ପ୍ରକାର ପଲମୋନାରୀ ଡିଜିଜ୍ରେ ନ ଆଟାକ୍ ହେବା ପାଇଁ କରାଗଲା ଯେ ଆମକୁ କାଠ ଚୁଲିରୁ ବିକଳ୍ପ ନିଆଗଲା ଉଜ୍ଜଳା ଯୋଜନା, ସମସ୍ତେ ଗ୍ୟାସ୍ LPG ନେବେ, କିଛି ଆପଣଙ୍କ ଗ୍ୟାସ୍ ଚୁଲି ରହିବନି।
ଏତିକ ପାଲା। ଗ୍ୟାସରେ ବିଲକୁଲ। ତେଣୁ ହଠାତ୍ ପୁଣି ଆମେ ପୁଣି 10 ବର୍ଷ ତଳକୁର ସ୍ଥିତିକୁ ଫେରିଯିବା, ଇଏ କେତେ ବଡ଼ ଅସୁବିଧା ଆମ ପାଇଁ ସୃଷ୍ଟି କରିପାରେ, ସାମାଜିକ ସ୍ତରରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ଖାସ କରି ଗୃହିଣୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆମେ ଆଗକୁ ବି ଆଲୋଚନା କରିବା। ରନ୍ଧନ ଗ୍ୟାସ୍ ବର୍ତ୍ତମାନ ମିଳୁନାହିଁ, କାଠ ଚୁଲାରେ ପ୍ରସ୍ତୁତ ହେଉଛି ଖାଦ୍ୟ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ନୁହେଁ, ହଷ୍ଟେଲ ପିଲାଙ୍କ ପାଇଁ ବର୍ତ୍ତମାନ ଇଏ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁମାନେ ବାହାର ବା ଖାସ କରିକି ରେଷ୍ଟୁରାଣ୍ଟ କୁହନ୍ତୁ, ଛୋଟ ଛୋଟ ହୋଟେଲ୍ସ ଉପରେ ବହୁତ ପିଲା ଏମିତି ରହିଛନ୍ତି ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରତିଦିନର ଖାଇବା ଏଇସବୁ ଜାଗାରୁ ସେମାନେ ଆଣିଥାନ୍ତି, କିଣିଥାନ୍ତି, ଖାଇଥାନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି। ଯିଏ ସକାଳୁ ଜଳଖିଆ ଟିକେ ବାହାରୁ ଖାଇଦେଲେ ସେମାନେ ଯାଇକି ତାଙ୍କ କାମରେ ଲାଗନ୍ତି, ଯେଉଁ ଖଟିଖିଆ ଲୋକମାନେ ଅଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ସମସ୍ୟା। ସୁଚିସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି ଏଥିପାଇଁ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଲାଣି, ବରା ପକୁଡ଼ି ପିଆଜିର ରେଟ୍ ବି ବଢ଼େଇ ଦିଆଗଲାଣି, କ'ଣ ନା ଗ୍ୟାସ୍ର ରେଟ୍ ବଢ଼ିଛି, ତା ସହିତ ରିଫାଇନ୍ ତେଲର ବି କଷ୍ଟ ବଢ଼ିଗଲା। ତେଣୁ ବର୍ତ୍ତମାନ ଆଉ ତା ସହିତ ପେରିଫେରିଆଲ ଜିନିଷର ରେଟ୍ ବି ବଢ଼ିଗଲା। ଲୋକମାନେ ଯେଉଁମାନେ କି ଅଲରେଡ଼ି ଗୋଟେ ମହଙ୍ଗା ମାଡ଼ର ଶିକାର ଅଛନ୍ତି, ଇଏ ସ୍ଥିତିକୁ ସେମାନେ ହ୍ୟାଣ୍ଡେଲ କେମିତି କରିବେ, ମ୍ୟାନେଜ କେମିତି କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ତାଙ୍କ ଭିତରେ।
ଦେଖନ୍ତୁ, ଯେତେବେଳେ ଆମର ତେଲର ଦାମ ମଧ୍ୟ ଟଙ୍କେ ଖଣ୍ଡେ ବଢେ, ସେତେବେଳେ ସବୁ ଜିନିଷର ମୂଲ୍ୟ ବଢିଯାଏ।
ହଁ ଆଜ୍ଞା।
ଏଇଟା ତ ଗୋଟେ ବହୁତ ସିରିୟସ ସିଚୁଏସନ ଅଛି। ଆମର ସାରା ବିଶ୍ୱରେ ପାଖାପାଖି 20% ଅଏଲ ଆଣ୍ଡ ଗ୍ୟାସ୍ ଆମର ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ଯାତାୟାତ କରେ, ରପ୍ତାନୀ ଆମଦାନୀ ହୁଏ। ଆମର ଭାରତରେ ପାଖାପାଖି 50% oil and 54% gas ଆମର ଷ୍ଟ୍ରେଟ୍ ଅଫ ହରମୁଜ ଆସେ। କେବଳ ଇରାନ ନୁହେଁ, ସେଠି କୁୱେତ, ଆପଣଙ୍କର ମାନେ ଯେତେ ଅଛି ଆମର ମଧ୍ୟପ୍ରାଚ୍ୟର ଦେଶ ଅଛନ୍ତି, ସମସ୍ତେ ସେଇ ତାରି ଉପରେ ହିଁ ନିର୍ଭର କରିଥାନ୍ତି। ଇରାକ, ସମସ୍ତେ ତାରି ଉପରେ ହିଁ ନିର୍ଭର କରିଥାନ୍ତି। ସେମାନଙ୍କର ଯୋଉ ଆମେ ଯୋଉ ମଗୁ ଆମର, ଆମେ ଜାଣିଛୁ ମଧ୍ୟପ୍ରାଚ୍ୟ ହେଲା ଆମର ଅଏଲ ଆଉ ଗ୍ୟାସ ର ମାନେ ସେଟା କହନ୍ତି ଯୋଉ ମାନେ ମେନ୍ ଜାଗା, ଆମେ ସେଇଠୁ ହିଁ ମଗେଇଥାଉ। ତ ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଅନିଶ୍ଚିତତା ଭିତରେ ଯାଉଛେ ଯେ ଯୁଦ୍ଧ କେବେ ବନ୍ଦ ହବ, ବର୍ତ୍ତମାନ ବିଭିନ୍ନ ଦିଗରୁ ଆମେରିକାର ରାଷ୍ଟ୍ରପତିଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଯେ ଯୁଦ୍ଧ ଫଳରେ ଇଭିନ୍ ଆମେରିକାର ନିଜେ ମଧ୍ୟ ତାଙ୍କର ଅଧିବାସୀ ମାନେ ଏହାକୁ ଗ୍ରହଣ କରୁନାହାନ୍ତି ଏଇ ଯୁଦ୍ଧକୁ। ତେଣୁ ସେ ବର୍ତ୍ତମାନ ଯୁଦ୍ଧକୁ ବନ୍ଦ କରିବା ମୁଡରେ ଅଛନ୍ତି। ସେ କଥାବାର୍ତ୍ତା କରୁଛନ୍ତି ଇସ୍ରାଏଲ ସାଙ୍ଗରେ, କିନ୍ତୁ ସେ ଆରମ୍ଭ କରିଛନ୍ତି, ଶେଷ କେବେ ହେବ ସେଟା ଇରାନ କରିବା, କାରଣ 2500 ବର୍ଷର ସଂସ୍କୃତି ପରମ୍ପରା ଭିତରେ ଇରାନ କେବେ ହାରି ନାହିଁ, ଯାହା ଆମର ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି, କିନ୍ତୁ ଶେଷ କରିବାର ବର୍ତ୍ତମାନ ଯୋଉ ଡିସିସନଟା ଇରାନ କହୁଛି, ଇରାନ କହୁଛି।
ବିଲକୁଲ, କିନ୍ତୁ ଏବେ ମ୍ୟାଡାମ ଯେତେବେଳେ ଭାରତୀୟ ତେଲ ଜାହାଜକୁ ଅନୁମତି ମିଳିଯାଇଛି, ଇଏ ଆକୁ ନେଇକି ବି କ'ଣ ଟର୍ନ ଆଣ୍ଡ ଟ୍ୱିଷ୍ଟ ରହୁଛି ତାକୁ ବି ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେରିକା କ'ଣ କହୁଛି ପୁଣି ସେଠୁ।
ଆପଣ ଆପଣ ଆଜି ଆମେ ବର୍ତ୍ତମାନ ଡିସ୍କସନ କରୁଛେ, ଘଣ୍ଟେ ପରେ କଣ ଡିସିସନ ହବ ଆପଣ କହିପାରିବେନି। ବର୍ତ୍ତମାନ ପୁରା ଅନିଶ୍ଚିତତା ଭିତରେ। ଆପଣ ଦେଖନ୍ତୁ, ତାହେଲେ କାହିଁକି ବୁକିଂ ଗୁଡାକ କ୍ୟାନସଲ ହଉଛି? ଆମେ ମୂଳ ତଥ୍ୟ
କିନ୍ତୁ ମ୍ୟାଡାମ, ଆମେ ଆଶ୍ୱସ୍ତ ହେଇପାରିବା କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ବର୍ତ୍ତମାନ ତେଲ ଜାହାଜ ଆସିବାକୁ?
ଆମେ ନୋ, କେବେ ବି ଆଶ୍ୱସ୍ତ ହେଇପାରିବାନି। ବର୍ତ୍ତମାନ ସରକାର ଯେ ମୁଁ ପା ଆପଣଙ୍କୁ କହିଲି, 87% ଆମର ଘରୋଇ ଗ୍ୟାସ ସିଲିଣ୍ଡର, ମାନେ ଆମେ ୟୁଜ କରୁ ଗ୍ୟାସ କେବଳ ଆମର ଘରୋଇ ମାନେ ଲୋକମାନେ ଘରୋଇ ପାଇଁ ଆମର ୟୁଜ କରାଯାଏ, ରୋଷେଇ ପାଇଁ ୟୁଜ କରାଯାଏ। ଭାବନ୍ତୁ, 87%। ଭାବନ୍ତୁ ଯଦି ବର୍ତ୍ତମାନ ଗୋଟେ ଡିସିସନ ହବ ଯେ ପୁଣି
ମ୍ୟାଡାମ, ଅଳ୍ପ ସମୟ ଆପଣଙ୍କୁ ଅଟକେଇବି। ଓଏଲପିଜିଡିଏ ର ମୁଖପାତ୍ର ପବିତ୍ର ମୋହନ ସାହୁ ଆମ ସହିତ ବି ରହୁଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତି ଯାହା କୁହାଯାଉଛି କି ଯେଉଁଭଳି ଭାବରେ ଥିଲା, ଯେଉଁ ଟେନସନ୍ ଥିଲା, ଆଉ ରହିବ ନାହିଁ, ଟଳିଯିବ, ଗ୍ୟାସ୍ ଟେନସନ୍ ଆଉ ହେବ ନାହିଁ, ଲୋକମାନଙ୍କୁ ତାଙ୍କର ବୁକିଂ ଅନୁସାରେ ଗ୍ୟାସ୍ ମିଳିଯିବ, ଇଏ ସମ୍ଭାବନା ଗୋଟେ ସୃଷ୍ଟି ହେଇଛି ଏଥିପାଇଁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭାରତୀୟ ତେଲ ଜାହାଜ ବର୍ତ୍ତମାନ ଆସିବା ଆରମ୍ଭ କରିଛି। କିନ୍ତୁ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଲୋକମାନେ ଭୋଗୁଛନ୍ତି, ଗ୍ରାହକମାନେ ଭୋଗୁଛନ୍ତି, ସେ ସ୍ଥିତି ଆଜିକା ଡେଟ୍ରେ କ'ଣ ଅଛି ଏବଂ ସୁଧାର ଆସିବାର ସମ୍ଭାବନା କେତେ?
ଆଜ୍ଞା ନମସ୍କାର, ମତେ ପଚାରିଲେ?
ଆଜ୍ଞା ସାର୍।
ଆଚ୍ଛା, ଧନ୍ୟବାଦ। ମୁଁ ପ୍ରଥମେ ଓଡ଼ିଶାର ଯେତେ ଏଲପିଜି ଉପଭୋକ୍ତା ଅଛନ୍ତି ସେମାନଙ୍କୁ ମୁଁ ମୋର କ୍ଷମା ପ୍ରାର୍ଥନା ପ୍ରଥମରୁ କରି ନେଉଛି, ଏଇଥିପାଇଁ କି ଯେ ସେମାନଙ୍କର ଆଶାନୁରୂପକ ଯୋଉ ଭରସା ଆମ ପାଖରେ ଅଛି, ତାଙ୍କ ହିସାବରେ ଆମେ ସେ ଅନୁସାରେ ବର୍ତ୍ତମାନ ସକ୍ଷମ ହେଇପାରିନାହୁଁ। ତାର କାରଣ, ଜଣେ ଉପଭୋକ୍ତା ଚାହେଁ ମୁଁ ଆଜି ବୁକିଂ କରିବି, କାଲି ମୋର ଗ୍ୟାସଟା ମିଳିଯାଉ, କିନ୍ତୁ ଆମେ ସେଇ କ୍ଷେତ୍ରରେ ଦେଇପାରୁନାହୁଁ। ଆଜି ବୁକିଂ କଲେ କାଲି ଦେଇପାରୁନାହୁଁ। ବୁକିଂ କରିବାରେ ମଧ୍ୟ ଗୋଟିଏ ବାଧା ରହିଅଛି। ସେଇଟା ଭାରତ ସରକାର ଏବଂ ଅଏଲ କମ୍ପାନୀଙ୍କର ମିଳିତ ଉଦ୍ୟମରେ ଯୋଉ ଗୋଟିଏ ପାରାମିଟର ସ୍ଥିର କରାଯାଇଅଛି, ଯୋଉ ପାରାମିଟର ଅନୁସାରେ ଆପଣ ଉପଭୋକ୍ତା ମାନେ ବୁକିଂ କରିବେ। ସେ ପାରାମିଟର ହେଲା, ଗତକାଲି ପର୍ଯ୍ୟନ୍ତ ଆମେ 25 ଦିନର ବ୍ୟବଧାନ ପରେ ବୁକିଂ ଗ୍ରହଣ କରୁଥିଲା ସଫ୍ଟୱେୟାର, ଯାହା ଆମର ଯୋଉ ପ୍ୟାକେଜରେ ଆମେ କାମ କରୁ ଅନଲାଇନରେ, ସେ 25 ଦିନ ପରେ ବୁକିଂ ଗ୍ରହଣ କରୁଥିଲା। ତେଣୁ ବୁକିଂ ଯେତେବେଳେ ଗ୍ରହଣ କରିବ, ତା 4 ଦିନ କିମ୍ବା 5 ଦିନ ଲାଗୁଛି ଆମକୁ ସପ୍ଲାଏ ଦେବା ପାଇଁ। ମାତ୍ର ଯୋଉ କନଜ୍ୟୁମର ଚାହୁଁଛନ୍ତି ଯେ ମୁଁ ଆଜି ଗୋଟେ ଗ୍ୟାସ ପାଇଛି, 2 ଦିନ ପରେ ବୁକିଂ କରିଦେବି।
ନାଇଁ ସାର୍, ଆପଣଙ୍କୁ କଣ ଲାଗୁଛି ଲୋକମାନେ ଏପର୍ଯ୍ୟନ୍ତ ଅନଲାଇନ ବୁକିଂ ଫର୍ମାଟରେ ଅଭ୍ୟସ୍ତ ନୁହନ୍ତି ବୋଲି ଲୋକ କଣ ସେଇଥିପାଇଁ ଲାଇନ ଲଗାଉଛନ୍ତି ଯେ 2 ଦିନରେ ଆଜି ବୁକିଂ କରିଛନ୍ତି, ତାଙ୍କୁ କାଲି ଗ୍ୟାସ୍ ଦରକାର ବୋଲି? ଲୋକ ମାସକ ଆଗରୁ ବୁକିଂ କରିସାରିଲା ପରେ ବି 2 ସପ୍ତାହ ହେଲାଣି ଯେଉଁମାନଙ୍କର ଗ୍ୟାସ୍ ଆସିନି, ସେମାନେ ଛିଡ଼ା ହଉଛନ୍ତି ଆଜ୍ଞା।
ନା, ଆପଣ ବୁକିଂଟା ଠିକ ଭାବରେ ଯୋଉ ପ୍ରୋସିଜିଓରରେ ଅଏଲ କମ୍ପାନୀ ମାନେ କରେଇଛନ୍ତି, ସେଇ ପ୍ରୋସିଜିଓର ଅନୁସାରେ ନ କରିପାରୁଥିବାରୁ ବେଶୀ ଭୟ ଭୀତତ୍ରସ୍ତ ହେଇକି ଆସୁଛନ୍ତି ଗ୍ୟାସ ଏଜେନ୍ସି ଗୁଡାକୁ।
ସାର୍, ସରିଯିବ ବୋଲି ଭାବିକି ଆଗୁଆ ଯାଇକି ଏଜେନ୍ସିରୁ ନେଇ ଆସିବା ପାଇଁ ଚାହୁଁଛନ୍ତି।
ମାନେ କାହିଁକି ବୁକିଂ ହଉନି, ବୋଧେ ଆଉ ଗ୍ୟାସ ମିଳିବ ନାହିଁ, ଏଇଟା ଜାଣିବା ପାଇଁ। ତା ସାଙ୍ଗେ ସାଙ୍ଗେ ଆଜିଠାରୁ ଆମେ ଗୋଟେ ଅନ୍ୟ ନୂଆ ନୂଆ ଅସୁବିଧା ଅନୁଭବ କରୁଛୁ, ଯାହାକି ଆପଣଙ୍କର ଆମର ଯୋଉ ସର୍ଭର ଠିକ ଭାବରେ କାମ କରୁନାହିଁ। ତେଣୁ ସର୍ଭର କାମ ନ କଲେ ଜଣଙ୍କର ବୁକିଂ ଥ୍ରୁ ହଉନାହିଁ। ତେଣୁ ଏ ସବୁ ପ୍ରୋବ୍ଲେମ। ଆମେ ଜଣେ ଡିଷ୍ଟ୍ରିବ୍ୟୁଟର, ଆମେ ହଉଛୁ ଫାସିଲିଟେଟର, ଆମେ ଅଏଲ କମ୍ପାନୀର ଫାସିଲିଟେଟର। ତେଣୁ ଆମେ
ସାର୍, ବ୍ଲାକ୍ ମାର୍କେଟିଂ କୁ କେତେ ଆପଣ ଦେଖୁଛନ୍ତି? ସମ୍ଭାବନା ସେଠି କେତେ ହଉଛି କି ହଉନି, ବା ଯଦି କୋଉଠି ହଉଛି ତାହେଲେ ତା ଉପରେ ଟିକେ ରୋକ ଲଗାଯିବାର ବା ତା ଉପରେ ଟିକେ ନଜର ରଖାଯିବାର ଆବଶ୍ୟକତା ରହୁଛି? ଲୋକ ଡରିକିରି ହୋର୍ଡିଂ କରୁଛନ୍ତି କି ନେଇକିରି ଗ୍ୟାସ୍ ସିଲିଣ୍ଡର୍ସ? ଆପଣ କମର୍ସିଆଲ ଏବଂ ସ୍ଥିତି ତ ଆମେ ଦେଖୁଛନ୍ତି କମର୍ସିଆଲର କ'ଣ।
ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଯେତେବେଳେ ପାଣି ଗୋଳିଆ ଥାଏ ସେତେବେଳେ ଅନ୍ୟମାନେ ଚାହାନ୍ତି ଫାଇଦା ନେବା ପାଇଁ। ତେଣୁ ଏଇ ସମୟରେ ଏଇ ସମୟରେ ଡିଷ୍ଟ୍ରିବ୍ୟୁଟର ବିରୁଦ୍ଧରେ କହିବା ଏଟା ସ୍ୱାଭାବିକ ମାନେ ପ୍ରଥା ହେଇଯାଇଛି।
ବିଲକୁଲ, ଆପଣ ଯାହା କହୁଛନ୍ତି, ଲୋକ ବି ଭୟଭୀତ ଏବଂ ତା ଭିତରେ ଯେଉଁମାନେ ଏଥିରୁ କିଛି ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଇଏ ପୁରା ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସ୍ଥିତି ଯେଉଁ କୁହାଯାଉଛି କି ଶୀଘ୍ର ଠିକ୍ ହେଇଯିବ, ସେ ସମ୍ଭାବନା ଟିକେ ଆମକୁ ଏଠି କମ୍ ଦେଖାଯାଉଛି। ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍ଥିତି ବର୍ତ୍ତମାନ ଏଇଆ କି କାଠ ଗୋଲାକୁ ବର୍ତ୍ତମାନ ଲୋକମାନେ ଯିବା ଆରମ୍ଭ କଲେଣି କି କିଛିଟା ବ୍ୟାକଅପ୍ ଆମର ଥାଉ, ଆମ ପାଖରେ କାଠ କିଛିଟା ମଜୁଦ ଥାଉ। ଯେଉଁ ଛୋଟ କାଠି କୁଟା ଫୋପାଡ଼ି ଦେଉଥିଲେ, ଏବେ ତାକୁ ସାଇତିକି ରଖିଲେଣି, ହୁଏତ ଦରକାର ପଡ଼ିବ ଯଦି ଠିକ୍ ଟାଇମ୍ରେ ଯଦି ଗ୍ୟାସ୍ ନ ଆସିଲା ବା ଲାଇନ୍ ବି ଯଦି ନ ରହିଲା। କାହିଁକିନା ବର୍ତ୍ତମାନ ଖରା ଦିନ ଆସିଛି, କୁହାଯାଉଛି କି ପାୱାର କଟ୍ ହେବନି, କିନ୍ତୁ ବିଭିନ୍ନ ଜାଗାରେ କାମ ଚାଲିଛି, ପାୱାର କଟ୍ ହେଉଛି, କାହିଁକିନା ମେଣ୍ଟେନାନ୍ସର କାମ ଚାଲିଛି। ତେଣୁ ଲୋକ ବ୍ୟାକଅପ୍ ରେଡି କରିବା ପାଇଁ ଚାହୁଁଛନ୍ତି, ଇଏ ସ୍ଥିତିରୁ ସେମାନେ ବାହାରିବା ପାଇଁ ଚାହୁଁଛନ୍ତି। ଇଏ ଗୋଟେ ମାସ ଯଦି ଏଭଳି ସ୍ଥିତି ବି ଲାଗିକି ରହିବ, କେବଳ ବାହାରେ ରେଷ୍ଟୁରାଣ୍ଟ ଢାବା ନୁହେଁ, ଘରର ସ୍ଥିତି ବି ଓଲଟପାଲଟ ହେଇଯିବ। ମ୍ୟାଡ଼ାମ।
ହଁ, ଏଇଟା ସ୍ୱାଭାବିକ। ଯଦି ଏଇଟା ଗୋଟେ ଲଙ୍ଗ ଟର୍ମରେ ଚାଲିଲା, ଏଇଭଳିଆ ସଙ୍କଟ ବା ପ୍ରଭାବ ଯଦି ପଡ଼ିଲା, ତାହେଲେ ଏଇଟା ନିଶ୍ଚିନ୍ତ ଭାବେ ଘରର ମଧ୍ୟ, ରୋଷେଇ ଘର ବି ମଧ୍ୟ ପ୍ରଭାବିତ ହେବ। ତା ସହିତ ସମସ୍ତଙ୍କର, ଆମେ ତ କାମ କରୁଛେ ଖାଇବା ପାଇଁ ନା, ଯଦି ଖାଇବାଟା ଯଦି ନହେଲା ତ କେମିତି ଜଣେ କାମକୁ ଯିବ କେମିତି? ସେ କେଉଁ ଶ୍ରେଣୀର ବି ଲୋକ ହଉନା କାହିଁ, କିଏ ବି କେଉଁ ହଉଥାଏ, ସମସ୍ତଙ୍କର
ମ୍ୟାଡ଼ାମ, କିଚେନ୍ ମେନ୍ୟୁ କମିଛି? କିଚେନରେ ମାନେ ଆଉ ଯେଉଁ ଭେରାଇଟି ହେଉଥିଲା, ଭାତ ସାଙ୍ଗରେ ଗୋଟେ ଭଜା କି ତରକାରୀଟେ ହେଉଥିଲା, ଏବେ କମେଇ ଦେବା ପାଇଁ ପଡୁଛି ଯେ ଯାହା ବି ହେଉଛି ତାହେଲେ ମାନେ ଯେଉଁ ବିରିୟାନୀ ଟାଇପ୍ ଅଫ୍ ଖାଇବା ଯେ କିମ୍ବା ଆପଣଙ୍କର ଖେଚୁଡ଼ି ହେଇଗଲା ଯେ ଗୋଟେ କିଛି ବନେଇଦେଲେ ତ କିଛି କଣ୍ଟ୍ରୋଲ ହେଇଯିବ, କିଛି ଗ୍ୟାସ୍ ବଞ୍ଚିଯିବ, ସେ ଚିନ୍ତା ବର୍ତ୍ତମାନ ଗୃହିଣୀକୁ ରହୁଛି?
ରହିବ, କିନ୍ତୁ ମୋତେ କାହିଁ ଲାଗୁନି ଯେ ପ୍ରାୟ ସମସ୍ତେ ଏଇଥିରେ ପ୍ରଭାବିତ, ମାନେ ସେତିକି ଭାବିଲେଣି ଯେ ଆମେ ଗ୍ୟାସଟା ପଡ଼ିଲାଣି, କାହାକୁ ଆଇଟମ୍ କମେଇ ଦେଲେ ଆମର ଗ୍ୟାସ୍ ସଞ୍ଚିଯିବ, ସେମିତି କରିବା।
ଗ୍ୟାସ୍ ସଞ୍ଚୟ କରିବା ମାନସିକତା ଏବେ ବି ଆସିନି।
ଏବେ ବି ଆସିନି ମୋତେ ଲାଗୁଛି, କାହିଁକି ନା ଲୋକ ଖାଇବା ସାଙ୍ଗରେ କମ୍ପ୍ରମାଇଜ କରିବାଟା ବଡ଼ କଷ୍ଟ।
ଓଡ଼ିଆ ଲୋକ ଖାସ।
ଓଡ଼ିଆ ଲୋକ।
ଆଜ୍ଞା, ସୁଚିସ୍ମିତା ମ୍ୟାଡ଼ାମ, ସ୍ଥିତି ବିଗୁଡ଼ୁଛି ବରଂ, କିନ୍ତୁ ଯେତିକି କୁହାଯାଉଛି, ଯେଉଁ ଆଶ୍ୱସ୍ତି ଦେବା ପାଇଁ ଚେଷ୍ଟା କରାଯାଉଛି, ଇଏ ପ୍ରାକ୍ଟିକାଲି ଆମେ ଦେଖୁନି। ଯେମିତିକି ସାର୍ ବି କହୁଥିଲେ, ଆମ ସାଙ୍ଗରେ ସାର୍ ରହିଥିଲେ, ଆଲୋଚନା କରୁଥିଲେ, ପବିତ୍ର ମୋହନ ସାହୁ ସାର୍। ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣ ରହିଲେ, ଆମ ସହିତ ଆଲୋଚନା କଲେ। OLPGDAର ମୁଖପାତ୍ର ଆମ ସହିତ ରହିଥିଲେ, ପବିତ୍ର ମୋହନ ସାହୁ ଆଲୋଚନା କରୁଥିଲେ ଆମ ସହିତ। ଏବଂ ସାର୍ଙ୍କ କହିବା ଅନୁସାରେ ଯେ ଲୋକ ବି ଭୟଭୀତ ହେଉଛନ୍ତି, ଗୋଳିଆ ପାଣିରୁ ଫାଇଦା ପାଇବା ପାଇଁ କିଛି ଲୋକ ବି ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଯେମିତିକି କହିଲେ କି ଗ୍ରାଉଣ୍ଡ ଜିରୋରେ ଯାଇକି ଯେଉଁ ଏଜେନ୍ସି ଗୁଡ଼ିକ ଆଗରେ ଧାଡ଼ି ରହୁଛି ଲୋକଙ୍କର, କ'ଣ ଜେନୁଇନ୍ ଇସ୍ୟୁଜ୍ ତାଙ୍କର ରହିଛି, କାହିଁକି ବୁକିଂ ହେଇପାରୁନି ବୋଲି ଲୋକମାନେ ଭୟଭୀତ ହେଉଛନ୍ତି, ଆକୁ ଯେଉଁ ପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରା ନ ହେଇଛି, ଆକୁ ଯେଉଁ ପର୍ଯ୍ୟନ୍ତ ଆମେ ଆକୁ ସାମ୍ନା ନ କରିଛନ୍ତି, ସେମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇଛନ୍ତି, ହୁଏତ ଇଏ କେଓସଟା ଜାରି ରହିବ।
ନିଶ୍ଚିତ ଭାବରେ ଜାରି ରହିବା କେଓସଟା। ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ଆମର ନିଜେ ଆପଣମାନଙ୍କ ଦ୍ୱାରା ଗଣମାଧ୍ୟମ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ପେପର ମିଡିଆରେ ନିଜେ ଦବା କହିବା କଥା ଯେ ଆପଣମାନେ ପ୍ୟାନିକ ହୁଅନ୍ତୁନି, ଆମର ଏତିକି ଗଚ୍ଛିତ ଅଛି। ସତ କଥା ଲୋକମାନଙ୍କୁ ଜଣେଇଦେଲେ ହୁଏତ ଲୋକମାନେ ଏତେ ପ୍ୟାନିକ ହେବେନି। ଆଉ ଯେମିତି ଆମେ ଡିସ୍କସନ କରୁଥିଲେ, ଆମ ପାଖରେ ଗୋଟେ ସିଲିଣ୍ଡର ଅଛି, କାଳେ ନ ମିଳିବ ଆଉ 2 ମାସ ପରେ, ସେଟା ଭାବିକି ଆମେ ଘରେ ଯଦି ଆଉ 2ଟା ସିଲିଣ୍ଡର ଅଛି ତା ପାଇଁ ଆମେ ଲାଇନ ଲଗାଉଛେ। ସେମିତି ହେଲେ କଣ ହବ ନା ସମସ୍ତଙ୍କୁ ବି ମିଳିବନି। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟେ ସଙ୍କଟ ପରିସ୍ଥିତି ଆସିଛି, ସମସ୍ତେ ମିଳିମିଶି ଏଇ ସମସ୍ୟାର ସମାଧାନ କରିବା ଉଚିତ। କେବଳ ସରକାର ନୁହନ୍ତି, ଆମ ମାନଙ୍କର ମଧ୍ୟ।
ଆଜ୍ଞା ମ୍ୟାଡାମ, ଏଠି ଟିକେ ଆସିବି ଆପଣଙ୍କ ପାଇଁ। ଯୋଉ ଜଳଖିଆ ଦୋକାନ, ଛୋଟ ଛୋଟ ଜଳଖିଆ ଦୋକାନ ବର୍ତ୍ତମାନ ପଇସା ବି ବଢେଇବାକୁ ବାଧ୍ୟ ହେଉଛନ୍ତି, କାହିଁକିନା କାଠ କିଣିବେ, ପୁଣି କୋଇଲା କିଣିବେ। ଇଏ ଯୋଉ ବିକଳ୍ପ ଦିଆହେଉଛି, ଇଏ ଗୋଟେ ସମାଧାନ ନୁହେଁ। ତେଣୁ ତାର ଯୋଉ ଗ୍ରାହକମାନେ ସେଠି ରହିଲେ, ସେମାନଙ୍କ ଉପରେ ଯୋଉ ପ୍ରଭାବ ପଡୁଛି, ତାଙ୍କ ପକେଟ ଉପରେ ବର୍ତ୍ତମାନ ମାଡ଼। ଏକ ତ ଖାଇବା କ୍ୱାଣ୍ଟିଟି ବେଶୀ ତିଆରି ହେଇପାରୁନି, ସଫିସିଏଣ୍ଟ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟସ୍ ମାନେ। ତେଣୁ କମର୍ସିଆଲ ଏବଂ ଘରୋଇ ଇଏ ଦୁଇଟାକ ଗ୍ୟାସକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ବ୍ୟବସାୟୀଙ୍କ ପାଖରେ ପହଞ୍ଚା ଯାଇପାରିବ, ଇଏ ବର୍ତ୍ତମାନ ରହିବା ଆବଶ୍ୟକତା ରହିଛି। କାହିଁକିନା ଆମେ ଅଲରେଡ଼ି ଜାଣିଲେଣି, ଆଜି ନହେଲେ କାଲି ଆମେ ଆଶ୍ୱସ୍ତ ହେବା ଯେ ଜାହାଜ ଆସୁଛି, ଇଏ ସ୍ଥିତି ଲାଗିକି ରହିବ, ନ ରହିପାରେ।
ଆପଣ କହିପାରିବେନି ବର୍ତ୍ତମାନ ଯୁଦ୍ଧ କେତେ ଦିନ ଲାଗିବ। ବର୍ତ୍ତମାନ ଆମେ ଯେତେବେଳେ ଦେଖିଥିଲେ ରାସିଆ ୟୁକ୍ରେନ ଯୁଦ୍ଧ, ଭାବୁଥିଲେ ବୋଧେ 10-15 ଦିନ କି 20 ଦିନରେ ସରିଯିବ, ଗୋଟେ ବର୍ଷ ହେଇଗଲା। ତେଣୁ ବର୍ତ୍ତମାନ ଏଇଟା ଏତେ ସହଜ ନୁହେଁ। ମୁଁ ଆପଣଙ୍କୁ କହିଲି, ଆମେରିକା ଇସ୍ରାଏଲ ଇନ୍ କରିଗଲେ, ଆଉଟଟା ଇରାନ ହାତରେ, ସେମାନେ ଛାଡିବେନି। ଯେତେବେଳେ ଇରାନ ଯଦି ଯୁଦ୍ଧର ମାନେ ଶେଷ କରିବାକୁ ଚାହେଁ, କେତେ ଦିନ ଚାଲିବ? ଆଜି ଆମକୁ ଷ୍ଟ୍ରେଟ୍ ଅଫ ହରମୁଜର ପରମିଶନ ମିଳିଗଲା, ଆମର ଜାହାଜ ଗୁଡିକ ଆସୁଛି, ହୁଏତ ଆଉ 2 ଦିନ ପରେ ପୁଣି ଗୋଟେ କିଛି ନୂଆ ଗୋଟେ ସିଚୁଏସନ ଆସିଯିବ, ପୁଣି ବନ୍ଦ ହେଇଯିବ।
ଏକ୍ଜାକ୍ଟଲି ମ୍ୟାଡାମ। ତେଣୁ ସ୍ଥିତି, ଯୁଦ୍ଧ ସ୍ଥିତିର କଣ ହବ ଆମେ ଏବେଠାରୁ ପ୍ରେଡିକ୍ଟ କରିପାରିବା ନାହିଁ, କିନ୍ତୁ ତାର ପ୍ରଭାବ ଯାହା ପଡୁଛି ତାକୁ କେମିତି ମ୍ୟାନେଜ କରାଯାଇପାରିବ, କେମିତି ଲୋକଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେବନି, ଲୋକମାନଙ୍କ ପାଖରେ ଇଏ ଭୟ ରହିବ ନାହିଁ ଯେ ଗ୍ୟାସ୍ ମିଳିବ ନାହିଁ। ଯେମିତିକି କହିଲେ, ମୁଁ ଆଜି ବୁକ୍ କରୁଛି, ମୁଁ ତରବର ହେବି ଯେ ମୋତେ 2-3 ଦିନ ଭିତରେ ଗ୍ୟାସ୍ ମିଳିଯାଉ, ଯଦି ନ ମିଳୁଛି ମୁଁ ଯାଇକି ଏଜେନ୍ସି ଆଗରେ ଠିଆ ହେଇଯିବି, ସେ କଥା ନୁହେଁ। ଆମକୁ ବି ଟିକେ
ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। ଆମର ମଧ୍ୟ ଗୁରୁଦାୟିତ୍ୱ ଅଛି। ଯଦି ଆମର ଗୋଟେ ସିଲିଣ୍ଡର ଆମେ ଦେଢ ମାସ ଚଲେଇ ପାରୁଛୁ, ଆମେ ଚେଷ୍ଟା କରିବା ତାକୁ ଆମେ 2-2.5 ମାସ ପର୍ଯ୍ୟନ୍ତ ଚଲେଇବା। ହୁଏତ ଆଉ କାହାକୁ ସେତିକି ମିଳିଯାଉ। ମାନେ ଗୋଟେ ଯେତେବେଳେ ମୁଁ କହିଲି ନା, ସମସ୍ତେ
କାହିଁକିନା ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ସେମାନେ ଗୋଟିଏ ଜାଗାରେ ଯୋଡ଼ିଏ ଗ୍ୟାସ୍ ରଖିପାରିବେ। ବହୁତ ଆମେ ଏ ସ୍ଥିତି ଆମେ ଜାଣିଛନ୍ତି, ଆମେ ବି ଦେଖିଛନ୍ତି, ଆମେ ନିଜ ଦେହ ଦେଇକି ଗତି କରିଛି ଏସବୁ ଜିନିଷ ଯେ କୋଉଭଳି ଭାବରେ ସ୍ଥିତି ଉପୁଜିଥାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ପାଖରେ ଗୋଟିଏ ଗ୍ୟାସ୍ ବି ଫିଲ୍ଅପ୍ କରିବା ସେମାନଙ୍କ ପାଇଁ କଷ୍ଟକର। ତେଣୁ ସେ ଜାଗାରେ ତାଙ୍କ ଉପରେ ଗୋଟେ ପ୍ରେସର ରହୁଛି ଏବଂ ଖାସ କରିକିରି କମର୍ସିଆଲ ଗ୍ୟାସ୍ର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ହୋଟେଲ ଏବଂ ରେଷ୍ଟୁରାଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି, ସିଏ ଗୋଟେ ଚିନ୍ତା। ଏବଂ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ବାହାରେ ଖାଇବା ପାଇଁ ଯେଉଁମାନେ ବାଧ୍ୟ, ସେମାନଙ୍କର ସ୍ଥିତି ବର୍ତ୍ତମାନ ଟିକେ ଅଧିକ ଖରାପ ହେଉଛି, କାହିଁକିନା ଏକ ତ ଗ୍ୟାସ୍ ମିଳୁନାହିଁ, ଖାଇବା ବା ହୋଟେଲ୍ସ ଗୁଡ଼ିକ ପ୍ରାୟତଃ ବନ୍ଦ ରହୁଛି ଏବଂ ତାପରେ ହେଉଛି ଦର ବଢ଼ିଯିବା। ତେଣୁ ଏ ସ୍ଥିତିକୁ କେତେ ଶୀଘ୍ର କଣ୍ଟ୍ରୋଲକୁ ଅଣାଯାଇପାରୁଛି ତାପରେ ଆମ ନଜର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ରହିଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଷ୍ଟୁଡ଼ିଓରେ ମଧୁସ୍ମିତା ତ୍ରିପାଠୀ ରହିଥିଲେ, ଗୃହିଣୀ ଆମ ସହିତ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ ଏବଂ ତା ସହିତ ଜଣେ କର୍ମଜୀବୀ ମହିଳା ବି ମଧ୍ୟ ସେ, ଏବଂ ସୁଚିସ୍ମିତା ପୃଷ୍ଟି ରହିଥିଲେ, ସାମାଜିକ କର୍ମୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ପବିତ୍ର ମୋହନ ସାହୁ ମୁଖପାତ୍ର ରହିଥିଲେ ଓଏଲ୍ପିଜିଡିଏର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।